ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ହଁ ପିଲାମାନେ, ଆଜି ଆମର ଆଲୋଚ୍ୟ ବିଷୟ ହେଉଛି ତୁମର ରାସାୟନିକ ସାର ବିଷୟରେ ମୁଁ ଗତ କ୍ଲାସ୍ରେ ପଢ଼େଇଥିଲି, ଜୈବ ସାର ବିଷୟରେ ପଢ଼େଇଥିଲି, ଠିକ୍ ଅଛି। ଆଜି ଆମେ ପଢ଼ିବା ଜୈବିକ କୃଷି କ'ଣ। ଲକ୍ଷ୍ୟ କର, ଅର୍ଗାନିକ୍ ଫାର୍ମିଂ ଯେଉଁଟାକି ଇଂଲିଶରେ କହୁଛୁ। ବର୍ତ୍ତମାନ ଜୈବିକ କୃଷି ଆମ ଭାରତ ପାଇଁ ନୂଆ ନୁହେଁ, ଆଗରୁ ବହୁ ବର୍ଷ ପୂର୍ବେ ମଧ୍ୟ ଜୈବିକ କୃଷି ଆମ ଉତ୍ତର ଭାରତରେ ରହିଅଛି, ହେଲା କି ନାହିଁ। ଓଡ଼ିଶାର କେତେକ ଆଦିବାସୀ ବହୁଳ ଜିଲ୍ଲା ଯଥା କୋରାପୁଟ, କନ୍ଧମାଳ, ବୌଦ୍ଧ, ନବରଙ୍ଗପୁର ଆଦି ଜିଲ୍ଲାରେ ମଧ୍ୟ ହଳଦୀ ଅଦା ଚାଷ ଏହାର ଗୋଟେ ଗୋଟେ ଉଦାହରଣ, ଠିକ୍ ଅଛି। ତାହେଲେ ଆଗରୁ ମଧ୍ୟ ଆମ ଜୈବିକ କୃଷି ଏଠି ହେଉଥିଲା। ତାହେଲେ କେଉଁ କେଉଁ ଜିଲ୍ଲାରେ ହେଉଥିଲା ନା କୋରାପୁଟ, କନ୍ଧମାଳ, ବୌଦ୍ଧ, ନବରଙ୍ଗପୁର ଆଉ ଏଇଗୁଡ଼ା ଜିଲ୍ଲାରେ, ହଁ କି ନାହିଁ? ଆଚ୍ଛା, ଏହା ବ୍ୟତୀତ ଭାରତର ଅନ୍ୟାନ୍ୟ ରାଜ୍ୟ ଯଥା କର୍ଣ୍ଣାଟକ, କେରଳ, ପଶ୍ଚିମବଙ୍ଗ, ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶରେ ମଧ୍ୟ ଜୈବିକ କୃଷି ପରିଲକ୍ଷିତ ହୁଏ, ଠିକ୍ ଅଛି। ବର୍ତ୍ତମାନ ସାଧାରଣତଃ ଏହି କୃଷି କାର୍ଯ୍ୟରେ କ'ଣ ହୁଏ? ଖାଦ୍ୟ ଶସ୍ୟର ଉତ୍ପାଦନ ବୃଦ୍ଧି ପାଇଁ କ'ଣ କରାଯାଏ? ରାସାୟନିକ ସାର ପରିବର୍ତ୍ତେ ଆମର କ'ଣ ନା ଜୈବିକ ସାରର ଆମେ ବ୍ୟବହାର କରିଥାନ୍ତି, ଠିକ୍ ଅଛି। ଜୈବିକ କୃଷି ବ୍ୟବହାର କରି, ଜୈବିକ କୃଷି ମାନେ ଆମର ଜୈବିକ ସାର ଦ୍ୱାରା ଏକ ପୋଷଣୀୟ କୃଷି ପଦାର୍ଥ ଆମେ ବ୍ୟବହାର କରିଥାଉ, ଠିକ୍ ଅଛି। ତାହେଲେ ଯାହାଦ୍ୱାରା କ'ଣ ହୁଏ ନା ଆମର ପ୍ରାକୃତିକ ଉପାୟରେ ଗଛ ତାର ପୋଷକ ପଦାର୍ଥ ଗ୍ରହଣ କରେ ଏବଂ କ'ଣ କରେ ନା ଖାଦ୍ୟ ପ୍ରସ୍ତୁତ କରି ଖାଦ୍ୟର ବା ଶସ୍ୟର ଉତ୍ପାଦନକୁ ବଢ଼ାଇଥାଏ, ହେଲା। ଫସଲ ସଂରକ୍ଷଣ ଦେଖ ପଢ଼ିବା। ଫସଲ ସଂରକ୍ଷଣ କ'ଣ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଫସଲ ସଂରକ୍ଷଣ କ'ଣ ନା ଆମେ ଯେତେବେଳେ ଫସଲକୁ ଅମଳ କରୁଛୁ ତାକୁ ସଂରକ୍ଷଣ କରିବା ମଧ୍ୟ ଆବଶ୍ୟକତା ରହିଛି, ହଁ କି ନାହିଁ? ଯଦି ଫସଲକୁ ଆମେ ଅମଳ ନ କରିବା ତାହେଲେ ଅସୁବିଧା କ'ଣ ହେବ ନା ଖାଦ୍ୟ ଶସ୍ୟ ଆମର ନଷ୍ଟ ହେଇଯିବ ବା ରୋଗ ପୋକ ଦ୍ୱାରା ଏହା କ'ଣ ହେଇଯିବ, ଆମର କ୍ଷତି ବା ହେବ, ଠିକ୍ ଅଛି। ତ କିନ୍ତୁ ଯେତେ ପର୍ଯ୍ୟନ୍ତ ଆମେ ତାକୁ ଅମଳ ନ କରିଛୁ, ଏଇ କିପରି ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି ହୁଏ। ପ୍ରଥମଟା ହେଉଛି ଦେଖ ଦେଇଛି, ମୂଳ ବା କାଣ୍ଡରୁ ପତ୍ର, ମୂଳ ବା କାଣ୍ଡ ବା ପତ୍ରକୁ କ'ଣ କରିବା? କାଟିଦେବା। କିଛି କ'ଣ କରନ୍ତି ଇନସେକ୍ଟ ବା କୀଟପତଙ୍ଗ ମାନେ କ'ଣ କରନ୍ତି? ପତ୍ରକୁ କାଟି ଦିଅନ୍ତି ବା ମୂଳ ବା କାଣ୍ଡକୁ କାଟି ଦିଅନ୍ତି, ଗଛଟା ଯାହା ମରିଯାଏ। ଦ୍ୱିତୀୟ ପଏଣ୍ଟ କ'ଣ? ଉଦ୍ଭିଦରୁ ଖାଦ୍ୟ ଶୋଷଣ କରିବା। ଦ୍ୱିତୀୟ ପଏଣ୍ଟ ଉଦ୍ଭିଦରୁ ଖାଦ୍ୟ ଶୋଷଣ କରିବା। ତୃତୀୟ ପଏଣ୍ଟ କ'ଣ ନା ଫସଲ ଓ କାଣ୍ଡକୁ କଣା କରିଦେବା। ଏଇଭଳି ତିନିଟି ପ୍ରକାରରେ ଯାହା ବି ହଉ ଆମର କ'ଣ ହୁଏ, ଫସଲଟାକୁ ସେ ନଷ୍ଟ କରିଦିଏ। ଏପରି ଭାବରେ ଫସଲ ଆକ୍ରମଣ କଲେ ଆମେ କ'ଣ କରିପାରିବା, ହେଲା, ତା ବିଷୟରେ ଆମେ ନେକ୍ସଟ ଯେଉଁ ସାରଣୀ ଅଛି ସେ ବିଷୟରେ ଜାଣିବା। ତ କିନ୍ତୁ ସେ ଯେଉଁ ଫସଲକୁ ସେ ପୋକମାନେ ଆଟାକ୍ କରୁଛନ୍ତି ବା ଆକ୍ରମଣ କରୁଛନ୍ତି, ଯାହାଫଳରେ ଆମର ଫସଲର ବହୁତ ଅଂଶ କ'ଣ ହେଇଯାଉଛି ନା ନଷ୍ଟ ହେଇଯାଉଛି। ଏଇ କ୍ଷେତ୍ରରେ ଅନେକ ଲୋକ କ'ଣ କରନ୍ତି ନା କୀଟନାଶକ ଔଷଧ, ପେଷ୍ଟିସାଇଡ଼୍ ହେଲା ବା ପୀଡ଼କନାଶକ ଔଷଧ, ଇନସେକ୍ଟିସାଇଡ଼୍, ପେଷ୍ଟିସାଇଡ଼୍ ଇତ୍ୟାଦି ସବୁ ବ୍ୟବହାର କରିଥାନ୍ତି, ଠିକ୍ ଅଛି। ତାହେଲେ ଏମାନଙ୍କ ଦ୍ୱାରା କ'ଣ ହୁଏ? କୀଟନାଶକ ମାନେ ବିଭିନ୍ନ ପ୍ରକାର ପୀଡ଼କନାଶୀ ସବୁ ବ୍ୟବହାର କରନ୍ତି, ଯେଉଁଟାକି ଆମେ ପେଷ୍ଟିସାଇଡ଼୍ ବୋଲି କହୁଛୁ, ହେଲା। ଏହାଦ୍ୱାରା କ'ଣ ହୁଏ ନା ପରିବେଶର ପ୍ରଦୂଷଣର ଆଶଙ୍କା ରହିଛି। ତାହେଲେ ଆମେ ନିମ୍ନଲିଖିତ ଉପାୟରେ କ'ଣ କରିପାରିବା? ବ୍ୟବହାର କରିପାରିବା। କ'ଣ ପାଇଁ ନା ପଶୁ କୀଟକୁ ଆମେ ଦୂର କରିବା। ପ୍ରଥମ ପଏଣ୍ଟରେ କ'ଣ ଲେଖା ହେଇଛି? ପୋକ ଓ ରୋଗ ପ୍ରତିରୋଧକ ବିହନ ବ୍ୟବହାର। ତାହେଲେ ପ୍ରଥମ ପଏଣ୍ଟ ହେଉଛି ପୋକ ଏବଂ ରୋଗ ପ୍ରତିରୋଧକ ବିହନ ବ୍ୟବହାର କରିବା, ଯେଉଁଟାକି ଫସଲ ମାନେ ପୋକ ଦ୍ୱାରା କୌଣସି ପ୍ରକାର ଆକ୍ରାନ୍ତ ହେଉନଥିବ। ଦ୍ୱିତୀୟ ପଏଣ୍ଟ କ'ଣ? ଫସଲ ପର୍ଯ୍ୟାୟ ଏବଂ ମିଶ୍ରିତ ଚାଷ କରିବା, ହେଲା। ଏଇ ଦୁଇ ପ୍ରକାର କଲେ ମଧ୍ୟ ଆମର କ'ଣ ହେବ ନା ଏତେ ପରିମାଣରେ ଖାଦ୍ୟ ମାନେ ଶସ୍ୟ ନଷ୍ଟ ହେବନି। ଥାର୍ଡ଼ ପଏଣ୍ଟ କ'ଣ? ଶସ୍ୟ ଏବଂ ବିହନକୁ ବୁଣିବା ସମୟରେ ସମୟର ପରିବର୍ତ୍ତନ। ତାହେଲେ ଆମେ ସମୟର ପରିବର୍ତ୍ତନ ମଧ୍ୟ କରିବା। ଯେଉଁ ସମୟରେ ବୁଣୁଛୁ ଦେଖୁଛୁ, ଯେଉଁ ସମୟରେ ବୁଣିଲା ଫଳରେ ଆମର ବେଶୀ ଫସଲ ନଷ୍ଟ ହେଉଛି, ସେ ସମୟରେ ବୁଣିବାନି, ଟିକେ ସମୟ ପରିବର୍ତ୍ତନ କରିବା, ଟିକେ ଲେଟ୍ରେ ବୁଣିବା ବା ଟିକେ ଶୀଘ୍ର ବୁଣିବା, ଠିକ୍ ଅଛି। ଯାହାଫଳରେ ସେଇ ସମୟ ଭିତରେ ଆମେ ତାର କିଛି ପ୍ରିଭେଣ୍ଟିଭ୍ ନେଇପାରିବା, ହେଲା। ସୁସ୍ଥ ବିହନର ଚୟନ କରିବା ବା ବିଶୋଧନ କରିବା, ଏବଂ ସୁସ୍ଥ ବିହନକୁ ଆମେ ଚୟନ କରିବା ବି ଦରକାର। ଯଦି ଖରାପ ବିହନ ନେବ ତାହେଲେ ଭଲ ଚାଷ ହେବନି, ଭଲ ଫସଲ ଅମଳ ହେବନି, ହେଲା। ତେଣୁ ଆମର ଗୋଟେ ସୁସ୍ଥ ବିହନ ନେବା ମଧ୍ୟ ଏକ ଏକାନ୍ତ ଆବଶ୍ୟକ। ଆଉ କ'ଣ? ଖରାଟିଆ ଚାଷ। ଖରାଟିଆ ଚାଷ ଆମର ଦେଖ, ବିଶେଷ କରି କ'ଣ ପାଇଁ ଆମେ ଖରାଟିଆ ଚାଷ କରିବା, ମୁଖ୍ୟତଃ ଭୂମିକା ରହୁଛି ଆମର ଖରାଟିଆ ଚାଷର ଯେ ସମୟରେ ପୋକମାନଙ୍କର ଦାଉ କମ୍ ହୁଏ, ଖରା ଯୋଗୁଁ ପୋକମାନେ ବାହାରକୁ ବାହାରନ୍ତି, ତେଣୁ ଖରାଟିଆ ଚାଷ ମଧ୍ୟ ଆମ ପାଇଁ ଉପଯୋଗୀ। ଜଳର ସୁବିନିଯୋଗ ମଧ୍ୟ ହେବା ଦରକାର। ଜଳର ସୁବିନିଯୋଗ ହେଲେ ମଧ୍ୟ ସେ ସ୍ଥାନରେ ବିଶେଷ ଭାବରେ ଆମର ଫସଲ ଅମଳ ହେଇପାରିବ। ଓକେ, ସେଠି କେତେ ଗୁଡ଼ିଏ ଫସଲ ଦେଇଛି ଏବଂ ତାର ପୀଡ଼କ ନାଶ ପାଇଁ କେତେ ଗୁଡ଼ିଏ ପଦକ୍ଷେପ ମଧ୍ୟ ଦେଇଛି। ଯେମିତି ଧାନ ଗଛର କ'ଣ ନା ଗନ୍ଧି ପୋକ ଯେତେବେଳେ ହୁଏ, କ'ଣ କରାଯାଏ? ଏହି ସମୟରେ ଫୁଲ ଧରିବା ସମୟରେ ସେ ଆକ୍ରମଣ କରିଥାଏ। କି ଉପାୟ କରିପାରିବା ଆମେ ନା ମନୋକ୍ରୋଟଫସ୍, କ୍ଲୋରୋଫାଇରିଟିସ୍ ସ୍ପ୍ରେ, ଏଇଭଳିଆ ବିଭିନ୍ନ ପ୍ରକାର ସ୍ପ୍ରେ ମଧ୍ୟ ଆମେ ଦେଇପାରିବା। ଠିକ୍ ଅଛି। ଏଇଟା ଗୋଟେ ଗନ୍ଧି ପୋକ ହେଲେ ଇମ୍ପୋର୍ଟାଣ୍ଟ ରହୁଛି। ଆଉ ଗୋଟେ ପତ୍ରଡିଆଁ ପୋକ କ'ଣ ନା ପତ୍ରଡିଆଁ ପୋକ ହେଲେ ଟିସୁ କାଟି ସେମାନେ କ'ଣ କରନ୍ତି? କାଣ୍ଡକୁ ପଲା କରିଦିଅନ୍ତି ବା ଫମ୍ପା କରିଦିଅନ୍ତି। ଠିକ୍ ଅଛି। ଏବଂ ସେଠି ଆମେ ବି ସେଇ ମନୋକ୍ରୋଟୋଫସ୍ ଦେଇପାରିବା ବା କାର୍ବିଲ ସ୍ପ୍ରେ କରିପାରିବା। ବର୍ତ୍ତମାନ ନେକ୍ସଟ ପଏଣ୍ଟରେ ଦେଖ, ଗହମର ଯଦି ହେଲା କ'ଣ କରିବା? ଗହମର କାଣ୍ଡ ବିନ୍ଧା ମାଛି ଅଛି, ଗୋଟେ ଗୁଝିଆ ଶୁଣ୍ଢା ପୋକ ଅଛି, ହେଲା। ଏଠି ଆଲଡ୍ରିନ୍ ପକାଇଲେ ଆମର କ'ଣ ହୁଏ ନା ବିଶେଷ ଭାବରେ ଏଠି ଆମେ ରାହତ ମିଳିଥାଏ ଆମକୁ, ହେଲା କି ନାହିଁ? ବା ଫ୍ଲୋରାଇଟ୍ ପକାଇବା ଯଦି କାଣ୍ଡ ବିନ୍ଧା ହେଉଛି। ଠିକ୍ ଅଛି। ତ ଏଇଭଳିଆ ଯେତେବେଳେ ହେବ ତାହେଲେ ଆମର ମୁଖ୍ୟତଃ କ'ଣ କରିବା ନା ଏଇ କୀଟନାଶକ ଔଷଧ ବା ପୀଡ଼କ ଔଷଧର ବ୍ୟବହାର କରିବା, ହେଲା। ନେକ୍ସଟ ଏଗୁଡ଼ା ସବୁ ଦେଇଛି ସାରଣରେ, ତୁମକୁ ଟିକେ ମନେ ରଖିତେ ପଡ଼ିବ, ହେଲା। ଏଇଟା ମୁଁ ବିଶେଷ କହୁନି। ପ୍ରତ୍ୟେକର ଗୋଟେ ଗୋଟେ ରୋଗର ନାଁ ଲେଖିବ, କ'ଣ ଲକ୍ଷଣ ଦେଖାଉଛି, କ'ଣ ଅସୁବିଧା କରୁଛି ଏବଂ ତା ଅନୁପାତରେ ତାକୁ କ'ଣ କରିବା, ନିବାରଣ କେମିତି କରିବା, ସେ ବିଷୟରେ ଆମେ ମନେ ରଖିବା। ଓକେ। ତାପରେ ହେଉଛି ରୋଗ ନିୟନ୍ତ୍ରଣ। ବିଭିନ୍ନ ପ୍ରକାର ରୋଗ ଏଗା ତ ହେଉଛି ଗଲା କାହାରକୁ ନା କୀଟପତଙ୍ଗ। ମଣିଷ ମାତ୍ର କ୍ଷେତ୍ରରେ ମଧ୍ୟ ଏଇଭଳିଆ ରୋଗ ଦେଖାଯାଇଥାଏ, ହେଲା। ତ ସେ ରୋଗ ବିଭିନ୍ନ ଭାଇରସ୍ ଦ୍ୱାରା ହେଇଥାଏ, ଜୀବାଣୁ ଦ୍ୱାରା ହେଇଥାଏ, ହେଲା। ଏବଂ ତ ସେଇ ତାକୁ ପଢ଼ିବା ଯେ, କିନ୍ତୁ କିଛି ଆମେ ଆଉ ଟିକେ ପଢ଼ିଦେବା। କ'ଣ ନା ଧାନ ପଛରେ ହେଉଥିବା ମୁଖ୍ୟ କେତେ ଗୁଡ଼ିଏ ରୋଗ। ଏକ ମାର୍କିଆ କ୍ୱେଶ୍ଚନ୍ ସବୁ ବହିରେ ନା ପରୀକ୍ଷାରେ ଆସେ ପିଲାମାନେ, ଏଇଟା ଟିକେ ମନେ ରଖିବ, ହେଲା। ଗହମର କଳଙ୍କି ରୋଗଟା ଭେରି ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଥର ପରୀକ୍ଷାରେ ପଡ଼ିଛି, ହେଲା କି ନାହିଁ? ଏବଂ ନାଲି ସଢ଼ା ରୋଗ, ଏଇ ଦୁଇଟାକୁ ଭଲ ଭାବରେ ମନେ ରଖିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆଉ ବୋଧେ ଧାନର ମହିଷା ରୋଗ ବି ବେଳେବେଳେ ପଡ଼େ ଏବଂ କ'ଣ ବ୍ୟବହାର କଲେ ସେଗୁଡ଼ା ସବୁ ଇଏ ହେବ, ହେଲା, ସେଇଟା ବି ମଧ୍ୟ ମନେ ରଖିବ। ଠିକ୍ ଅଛି। ନେକ୍ସଟ ଯିବା ପଶୁପାଳନ। ପଶୁପାଳନ କ'ଣ ଯିବା ନା ପଶୁପାଳନ ହେଉଛି ଗୋଟେ ମୁଖ୍ୟ ଭୂମିକା ରହୁଛି ଆମର କ'ଣ ନା କୃଷି ସହିତ ଗୋଟେ ପଶୁପାଳନର ଗୋଟେ ମୁଖ୍ୟ କମ୍ବିନେସନ୍ ରହୁଛି। ଠିକ୍ ଅଛି। ତ ପଶୁପାଳନ ଆମେ ଯଦି କରିବା, କିପରି କରିବା? ଗୋଟେ ପଶୁ ନହେଲେ ଆମେ ଗାଈ ମଇଁଷି ପାଳନ କରିବା। ତାହେଲେ ଗାଈ ମଇଁଷି ପାଳନ ମୁଖ୍ୟତଃ ଦୁଇଟି ଉଦ୍ଦେଶ୍ୟରେ କରାଯାଏ। ପ୍ରଥମଟି କ୍ଷୀର ଉତ୍ପାଦନ ପାଇଁ, ଦ୍ୱିତୀୟଟି ହେଉଛି ଅଣ୍ଡିରା ବାଛୁରୀ ପାଇଁ। ଦେଖ, ପ୍ରଥମ ଉଦ୍ଦେଶ୍ୟ ହେଉଛି କ'ଣ ନା କ୍ଷୀର ଉତ୍ପାଦନ, ଠିକ୍ ଅଛି। ଦ୍ୱିତୀୟ ଉଦ୍ଦେଶ୍ୟ କ'ଣ ନା ଅଣ୍ଡିରା ବାଛୁରୀ, ଅର୍ଥାତ୍ ବଳଦ ହେଇପାରିବ ସିଏ କିମ୍ବା ପଢ଼ ଦ୍ୱାରା ସେ କୃଷି କାର୍ଯ୍ୟ କରିବ। ଆମର ମୁଖ୍ୟ ହେଉଛି କୃଷି କାର୍ଯ୍ୟ କରିବା ଦରକାର, ଠିକ୍ ଅଛି। ଆଚ୍ଛା, ତ ସେଇ ଅଣ୍ଡିରା ଯେଉଁ ପଶୁ ଥାଏ ଆମେ ତାକୁ କ'ଣ କହୁଛୁ? ବଳଦ ବୋଲି କହୁଛୁ। ଆଚ୍ଛା, ତ ଏଇଭଳିଆ ଆମେ କହିଥାଉ। ବର୍ତ୍ତମାନ କେତେ ଗୁଡ଼ିଏ କୃତ୍ରିମ ପଦ୍ଧତି ହେଲାଣି, ଯେଉଁଟାକି ଆମେ କହୁଛୁ ଆର୍ଟିଫିସିଆଲ ଇନସେମିନେସନ୍। ସେଥିରେ ଶଙ୍କର ଜାତୀୟ ଗାଈ ମଧ୍ୟ ସୃଷ୍ଟି କରାଯାଉଛି। ଯେମିତିକି ଶଙ୍କର ଜାତୀୟ ବିଦେଶୀ ଗାଈ କ'ଣ ହେଇପାରେ? ଜର୍ସି ହେଇପାରେ, ବ୍ରାଉନ୍ ସୁଗର ହେଇପାରେ, ଯେମାନେ ଅଧିକ କ୍ଷୀର ଦେଉଥିବା ବେଳେ, ହେଲା। ଆମର ଆଉ କେତେ ଗୁଡ଼ିଏ ରହିଛି ଦେଶୀ ଗାଈ, ଯେମିତିକି ଲାଲ ସିନ୍ଧି, ସାହିୱାଲ, ଏଗୁଡ଼ା କ'ଣ ନା ରୋଗ ପ୍ରତିରୋଧକ ଶକ୍ତି ଅଧିକ। ତେଣୁ ଜଣେ ଅଧିକ କ୍ଷୀର ଦେଉଥିଲା ବେଳେ ଆଉ ଜଣେ ମାନେ କ'ଣ ହେଉଛି ନା ତାର ରୋଗ ପ୍ରତିରୋଧକ ଶକ୍ତି ଅଧିକ। ଯଦି ଦୁଇଟା ଗାଈକୁ ଶଙ୍କର ପଦ୍ଧତି କରାଯାଏ, ତାହେଲେ ଜଣେ ଅଧିକ କ୍ଷୀର ବି ଦେବ ଏବଂ ଅଧିକ କ'ଣ କରିବ ନା ରୋଗ ପ୍ରତିରୋଧକ ଶକ୍ତି ବି ଅଧିକ ରହିବ, ଠିକ୍ ଅଛି। ତେଣୁ ଆମେ ଏଇ କୃତ୍ରିମ ପଦ୍ଧତିର ଆମର ଆବଶ୍ୟକତା ହେଲା, ଠିକ୍ ଅଛି। ତ ଦେଖିପାରୁଥିବ ଲାଲ ସିନ୍ଧି, ସାହିୱାଲ ଏମାନଙ୍କର କ'ଣ ରହୁଛି ନା ଏମାନଙ୍କର ରୋଗ ପ୍ରତିରୋଧକ କ୍ଷମତା ବେଶୀ। ବ୍ରାଉନ୍ ସୁଇସ୍ ଏବଂ ଜର୍ସି ରହୁଛି କ'ଣ ନା ଅଧିକ ପରିମାଣରେ କ୍ଷୀର ଦେଇଥାନ୍ତି, ହେଲା। ସେମାନଙ୍କ ପାଇଁ କ'ଣ କ'ଣ ସବୁ କେମିତି ପଶୁପାଳନ କରିବା, ହେଲା, ତା ବିଷୟରେ ଡିଟେଲ ଯିବା। ପ୍ରଥମେ ହେଉଛି ବାସସ୍ଥାନ। ବାସସ୍ଥାନ କିପରି ହେବା ଦରକାର, ହେଲା। ବାସସ୍ଥାନଟା କିପରି ହେବା ଦରକାର ନା ସ୍ୱଚ୍ଛ ବାସସ୍ଥାନ ହେବା ଦରକାର। ଗୁହାଳର ଛାତ କଂକ୍ରିଟ କିମ୍ବା ଆଜବେଷ୍ଟର ହେଲେ ଭଲ। ଗୁହାଳ ଭିତରରେ ଉତ୍ତମ ବାୟୁ ଚଳାଚଳ ବ୍ୟବସ୍ଥା ରହିବା ଉଚିତ, ହେଲା। ତ ମୁଁ ଭାବୁଛି ପଶୁପାଳନଟା ନେକ୍ସଟ କ୍ଲାସ୍ରେ ପଢ଼ିବା। ଓକେ।